ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଜିଏମାର କମ୍ପାନୀ ସମ୍ମୁଖରେ ଏକାଠି ହୋଇ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଦରମା ବୃଦ୍ଧି ପାଉନଥିବାରୁ ଜିଏମାର କମ୍ପାନୀ ସମ୍ମୁଖରେ ହଜାର ହଜାର ଭିଡ଼ ଜମାଇଥିଲେ ଶ୍ରମିକ ଭାଇମାନେ। ତାଙ୍କ କହିବା କଥା, ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଧରି ଗରିବ ଶ୍ରମିକଙ୍କ ଉପରେ ଅତ୍ୟାଚାର କରୁଛି କମ୍ପାନୀ। ତେବେ ଯଦି କୌଣସି ଶ୍ରମିକ ଭାଇମାନେ ଏକାଠି ହୁଅନ୍ତି, ତାଙ୍କୁ ଚାକିରିରୁ ବାହାର କରିଦିଆଯିବ ବୋଲି ମଧ୍ୟ ଧମକ ଦେଉଛି କମ୍ପାନୀ। ଏହି ଲୋକମାନଙ୍କ ପାଖରୁ ଜମି ନେଲେ, ସେଠାରେ କମ୍ପାନୀ କଲେ, ଆଉ ସେଇ କମ୍ପାନୀରେ ଅଣ ଓଡ଼ିଆ ଲୋକମାନଙ୍କୁ ଧରି କମ୍ପାନୀ ଚଲାଉଛି। ଆଉ ଏପଟେ ରାସ୍ତାରେ ଲୋକମାନେ ଧୂଳି ପାଇଁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯାହା କହିଲେ ବି କମ୍ପାନୀ କିଛି ଶୁଣୁନାହିଁ। ଅନ୍ୟପଟେ କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଧରି ଶ୍ରମିକମାନଙ୍କୁ ଡରାଉଛି କମ୍ପାନୀ। ତେବେ ଏଭଳି କଥା ପ୍ରସାରିତ ହେବା ପରେ ଦେଖିବା କେବେ ନୂତନ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୁଁ ମଙ୍ଗରାଜ ପ୍ରଧାନ, ଜିକେଏଲ୍ ଠିକା ମଜଦୁର ସଂଘର ପ୍ରଥମେ ମୁଁ ସାଧାରଣ ସମ୍ପାଦକ। ଆମର ଶଶଧର ବେହେରା ଭାଇ ବି ଅଛନ୍ତି, ଆମର କୁଶ ବେହେରା ଭାଇ ବି ଅଛନ୍ତି। କୁଶ ବେହେରାକୁ ଯାହାକି ଆଜି ଦୀର୍ଘ ଏକ ମାସ ହେବ ଗେଟ୍ ବନ୍ଦ କରାଯାଇଛି। ତା ପାଇଁ ଆମେ ମଧ୍ୟ ସମସ୍ତ ଶ୍ରମିକ ଭାଇମାନେ ମିଶି ଗୋଟେ ବୈଠକ ବି କରିଥିଲୁ ଏବଂ ସେଥିରେ ଆଲୋଚନା ହେଇଥିଲା। ତାପରେ ଆମେ ଚିଠି ମଧ୍ୟ କରିଥିଲୁ। କଥାବାର୍ତ୍ତାରେ ବି ସମାଧାନ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ଯେ ଆମେ ଅନୁରୋଧ କରୁଛୁ ଜିଏମ୍ଆର୍କୁ, ଯେ ଯିଏ ମ୍ୟାନେଜମେଣ୍ଟରେ ଆମର ଅଛନ୍ତି ମନୋଜ ମିଶ୍ରା ସାର୍ଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ତୁରନ୍ତ ଆମର ଚାକିରିରେ ନିଯୁକ୍ତି ଦେଇ ଆମର କଥାକୁ ରଖନ୍ତୁ।
ଆଜି ଆକ୍ଚୁଆଲି ଯେତିକି ଠିକା ଶ୍ରମିକ ଆମର ଏଠି ଅଛନ୍ତି, ସମସ୍ତେ ବି କ୍ଷତିଗ୍ରସ୍ତ। ସମସ୍ତେ ଏଠି ଲ୍ୟାଣ୍ଡ ଲୁଜର। ଲ୍ୟାଣ୍ଡ ଲୁଜର ପାଇଁ ସେ ଠିକା କାର୍ଯ୍ୟରତ ଥିଲେ ଜିଏମ୍ଆର୍ରେ। କିନ୍ତୁ ଜିଏମ୍ଆର୍ ଗୋଟେ ଦୁଃଖର କଥା, ପରିତାପର କଥା, ତାଙ୍କର ଯେଉଁ ପ୍ରକାର ଦାବି ଅଛି, ଜିଏମ୍ଆର୍ ଭିତରେ ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ। ଏବଂ ଜିଏମ୍ଆର୍ କ'ଣ କରୁଛି କି କଣ୍ଟ୍ରାକ୍ଟ ଭିତ୍ତିକ ନିଯୁକ୍ତି ଦେଇ ତା ଇଚ୍ଛା ହେଲେ ସେ ଆମ ଶ୍ରମିକମାନଙ୍କୁ ଛଟେଇ କରୁଛି, ଇଚ୍ଛା ହେଲେ ଜଏନ୍ କରାଉଛି। ଏବଂ ତାଙ୍କ ପାଇଁ ଯେଉଁ ପ୍ରକାର ଆଲାନ୍ସର ବ୍ୟବସ୍ଥା ଅଛି, ଆମର ପ୍ଲାଣ୍ଟ ଆକ୍ଟ ଅନୁସାରେ କମ୍ପାନୀରେ ଗୋଟେ ଆକ୍ଟ ଅଛି, ତାଙ୍କ ପାଇଁ ସବୁ ଆଲାନ୍ସ ଥାଏ, ଏନଭାରମେଣ୍ଟ ପାଇଁ ବି କିଛି ସିସର ଫଣ୍ଡ ଥାଏ। ଏସବୁ କିଛି କୌଣସି ଲୋକକୁ ନ ଜଣେଇ ସେ ତାଙ୍କର ପ୍ଲାଣ୍ଟ ଭିତରେ ମନ ଇଚ୍ଛା ଯେଉଁ ଆମର ଏସି ବାବୁମାନେ ସେ ତାଙ୍କ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରିକିନି ତାଙ୍କ ତାଙ୍କ ଭିତରେ ଆତ୍ମସାତ କରିଚାଲିଛନ୍ତି। ଏହାକୁ ଅଞ୍ଚଳବାସୀ ଠିକା ଶ୍ରମିକ ଆଉ ସହି ହେଉନି, ତାଙ୍କର ଯେଉଁ ମନମାନି ଆଉ ସହି ହେଲାନି। କିଛି ଗୁଣ୍ଡାଗର୍ଦି କଣ୍ଟ୍ରାକ୍ଟରକୁ ନେଇକିନି ସେ ପ୍ଲାଣ୍ଟଟା ଚଲାଉଛି, ଯାହାଫଳରେ କି ଆମ ଠିକା ଶ୍ରମିକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ଆଉ ବରଖାସ୍ତ କରିବେ ନାହିଁ।
ଦୀର୍ଘ 8-10 ବର୍ଷ ପରେ ଆଜି ଏକତ୍ରିତ ହେଇକି ଆମର ଜିଏମ୍ଆର୍ ଯେଉଁମାନେ କାମ କରୁଛନ୍ତି, ଜମିହରା ପ୍ରଜା, ସେମାନେ ଆଜି ଗେଟ୍ ମିଟିଂ କରିଥିଲେ। ଆମର କିଛି 10ଟା ଦାବି ରଖାହେଇଛି, ଯେଉଁଟାକି ଆମର କିଛି ପିଲାଙ୍କ ପାଇଁ ସୁବିଧା, କ୍ୟାଣ୍ଟିନ୍ ସୁବିଧା ହେଲା, PF ESI ସୁଧାର ହେଲା, କି କୌଣସି ବାଥରୁମ୍ ଲେଡ଼ିଜ୍ମାନଙ୍କ ପାଇଁ ସେ ହେଲା, କ୍ୟାଣ୍ଟିନ୍ ବ୍ୟବସ୍ଥା ହେଲା, ଏଇସବୁ ଜିନିଷକୁ ଆଧାର କରି 10ଟା ପଏଣ୍ଟ ଦିଆହେଇଛି। ତ ସେଇ ପଏଣ୍ଟରେ ଆଜି ତାଙ୍କୁ ଉପସ୍ଥାପନ କରାଯିବ। ତ ଆମେ ଭାବୁଛୁ ଜିଏମ୍ଆର୍ ଯେଉଁ ବଡ଼ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆମ କଥାକୁ ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଅଧ୍ୟାୟରେ ବଡ଼ ଆନ୍ଦୋଳନ ହେବ।
ଜିଏମ୍ଆର୍ ବିଷୟରେ ତ କହିଲେ ବହୁତ ଗୋଟେ କଥା ହେବ, କାହିଁକିନା ଜିଏମ୍ଆର୍ ଯେଉଁ ଆଇନ ମୁତାବକ ଯେଉଁ ବିରୋଧାଭାସ ଠିକା ଶ୍ରମିକମାନଙ୍କ ପ୍ରତି ଚଲେଇଛି ଏବଂ ମାନସିକ ନିର୍ଯାତନା, ଏ ଗୋଟେ ଘୃଣ୍ୟ ନୀତି। ସେଥିପାଇଁ ଆମେ ଜିଏମ୍ଆର୍କୁ ମଧ୍ୟ ବାରମ୍ବାର କହିଛୁ, ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆଇନ ମୁତାବକ ଯାହା ଅଛି ଆମର କଣ୍ଟ୍ରାକ୍ଚୁଆଲ ଲେବରମାନଙ୍କ ପାଇଁ, ସେମାନଙ୍କୁ ତୁରନ୍ତ ଲାଗୁ କରାଯାଉ ଏବଂ ଜାଣିଶୁଣି ସେମାନଙ୍କୁ ହାରାସମେଣ୍ଟ କରାଯିବା ଏବଂ କାର୍ଯ୍ୟରୁ ବହିଷ୍କୃତ କରିବା ଏହା ଏକ ନିନ୍ଦନୀୟ। ଏବଂ ବିଭିନ୍ନ ଭତ୍ତା ଯାହା କାରଖାନା ଲାଗୁ ହେଉଛି ଆଇନ ମୁତାବକ, ତାହା ଲାଗୁ କରାଯାଉ ଏବଂ ପଦୋନ୍ନତିର ବ୍ୟବସ୍ଥା ମଧ୍ୟ କରାଯାଉ। ଏବଂ ୱେଲଫେୟାର କମିଟି ମୁଖ୍ୟତଃ ଗୋଟେ ଅଛି, ୱେଲଫେୟାର କମିଟିରେ ସଂଗଠନ ମୁଖ୍ୟମାନଙ୍କୁ ସେଠି ସ୍ଥାନ ଦିଆଯାଉ ଏବଂ ଠିକା ଶ୍ରମିକମାନଙ୍କର ଯାହା ଡିମାଣ୍ଡ ଅଛି ଶ୍ରମିକ ସହିତ ବସି ଆଲୋଚନା କରାଯାଏ, ତାହା ତ୍ୱରାନ୍ୱିତ କରାଯାଉ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।